ଓଡ଼ିଶାର ସିଟି ଆଣ୍ଡ ଜିଏସ୍ଟି କମିଶନରଙ୍କ ପାଇଁ ଜିଏସ୍ଟି ଉପରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଆଇସିଏଆଇର ଜିଏସ୍ଟି ଆଣ୍ଡ ଆଇଡିଟି କମିଟି ଦ୍ୱାରା ସଂଗଠିତ। Institute of Chartered Accountants of India ICAI 27 ଏବଂ 28 ଜୁଲାଇ 2022ରେ ଭୁବନେଶ୍ୱରରେ ଓଡ଼ିଶାର ସିଟି ଆଣ୍ଡ ଜିଏସ୍ଟି କମିଶନରେଟ୍ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଜିଏସ୍ଟି ଉପରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଶ୍ରୀ ସୁଶୀଲ କୁମାର ଲୋହାନୀ, IAS, Commissioner, CT and GST, Odisha ଉଦ୍ଘାଟନ କରିଥିଲେ। ଜିଏସ୍ଟି ଜ୍ଞାନ ବିସ୍ତାରରେ ଆଇସିଏଆଇର ପ୍ରୟାସକୁ ଶ୍ରୀ ସୁଶୀଲ କୁମାର ଲୋହାନୀ ପ୍ରଶଂସା କରିଥିଲେ ଏବଂ ବିଚାର ବିଭାଗୀୟ ସର୍ବାଧିକ ଲାଭ ପାଇବା ପାଇଁ ତାଲିମରେ ଯୋଗ ଦେବାକୁ ତାଙ୍କ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶା କମିଶନର ଅଫ୍ ସିଟି ଏବଂ ଜିଏସ୍ଟିର 180 ଜଣ ଅଧିକାରୀ ଯୋଗ ଦେଇଥିଲେ। ଆଇସିଏଆଇର ସିନିୟର ଏବଂ ଏରୁଡାଇଟ୍ ଅଧ୍ୟାପିକା ତାଲିମ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ବିଭିନ୍ନ ବିଷୟ ଉପରେ ବିଚାର କରିଥିଲେ, ଯଥା ରିଏଲ୍ ଇଷ୍ଟେଟ୍ରେ ଜିଏସ୍ଟି ଏବଂ ଜିଏସ୍ଟି ଦୃଷ୍ଟିକୋଣ ସହିତ ରିଏଲ୍ ଇଷ୍ଟେଟ୍ କମ୍ପାନୀର ଆର୍ଥିକ ବିବରଣୀ ବିଶ୍ଳେଷଣ, ଉପଭୋକ୍ତା କର, ଭାରତର ଆନ୍ତର୍ଜାତୀୟ ଯୋଗଦାନ, ଯାଞ୍ଚ ଏବଂ ରିଟର୍ଣ୍ଣର ବିଶ୍ଳେଷଣ ସହିତ କାର୍ଯ୍ୟ ଚୁକ୍ତିନାମା, ଜିଏସ୍ଟି ଦୃଷ୍ଟିକୋଣ ସହିତ ଆର୍ଥିକ ବିବରଣୀଗୁଡ଼ିକର ଅଡିଟ୍ ଏବଂ ବିଶ୍ଳେଷଣ। ସିଏ ଆଇସିଏଆଇର ଜିଏସ୍ଟି ଏବଂ ପରୋକ୍ଷ ଟିକସ କମିଟିର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପି କହିଛନ୍ତି ଯେ ଓଡ଼ିଶାର ସିଟି ଆଣ୍ଡ ଜିଏସ୍ଟି କମିଶନର ଅଧିକାରୀଙ୍କ ଦକ୍ଷତା ଏବଂ ଦକ୍ଷତାକୁ ଦୃଢ଼ କରିବା ପାଇଁ ଏହି ତାଲିମ କାର୍ଯ୍ୟକ୍ରମ ବହୁ ଦୂର ଯିବ ଏବଂ ଏହାର ଦକ୍ଷତା ଏବଂ କାର୍ଯ୍ୟ ବୃଦ୍ଧି କରିବ ଟିକସ ପ୍ରଶାସନ, ଯାହା ପରବର୍ତ୍ତୀ ସମୟରେ ଟିକସଦାତାମାନଙ୍କ ପାଇଁ ଲାଭଦାୟକ ହେବ। ସିଏ ଆଇସିଏର ଜିଏସ୍ଟି ଏବଂ ପରୋକ୍ଷ ଟିକସ କମିଟିର ସଦସ୍ୟ ସୁଶୀଲ କୁମାର ଗୋୟଲ କହିଛନ୍ତି ଯେ ଜିଏସ୍ଟି ଏବଂ ପରୋକ୍ଷ ଟିକସ କମିଟି ମାଧ୍ୟମରେ ଆଇସିଏଆଇ ସରକାରୀ ଏବଂ ସରକାରୀ କ୍ଷେତ୍ର ୟୁନିଟ୍ଗୁଡ଼ିକୁ ଜିଏସ୍ଟି କ୍ଷେତ୍ରରେ ସେମାନଙ୍କ ଅଧିକାରୀଙ୍କ ଦକ୍ଷତା ବୃଦ୍ଧିରେ ସହାୟତା କରିଥାଏ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ୱତନ୍ତ୍ର ଆୟୋଗ ବାଣିଜ୍ୟ କର ଏବଂ ଜିଏସ୍ଟି ଶ୍ରୀ ନିହାର ରଞ୍ଜନ ନାୟକ, ଅତିରିକ୍ତ କମିଶନର ବାଣିଜ୍ୟିକ କର ଏବଂ ଜିଏସ୍ଟି, ସିଆଇଆଇସିଆଇ ଏବଂ ସିଏର ଭୁବନେଶ୍ୱର ଶାଖା ଅଧ୍ୟକ୍ଷ ରଞ୍ଜନ କୁମାର ପୃଷ୍ଟି, ଗଗନ ବିହାରୀ ଦାସ, ସଚିବ ଆଇସିଏଆଇର ଭୁବନେଶ୍ୱର ଶାଖା, ସିଏ ପ୍ରଧାନ କୁମାର ସାହୁ, ଉପାଧ୍ୟକ୍ଷ ତଥା ସିଏ ମହେନ୍ଦ୍ର କୁମାର ସାହୁ, ଚେୟାରମ୍ୟାନ୍ ଇଆଇସିଏଏସ୍ଏ ସିଏ ଶାଶ୍ୱତ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ସିଏ ଜାହ୍ନବୀ ଦେଓ, ଏମ୍ସି ସଦସ୍ୟ ଏବଂ ସିଏ ଏହି ସଭାରେ ସମିତି ସଦସ୍ୟ ଗୁଟାମ ଲେଙ୍କା ମଧ୍ୟ ଉପସ୍ଥିତ ଥିଲେ।
Ranjan Kumar Prusti, Chairman, Bhubaneswar branch of EISC of the Institute of Chartered Accountants of India.
Sir, GST is not clear for the general people.
No, GST is for general people. It is started now. It will take some time to get it's accustomed with people. So it will eventually it will be for the people.
So, sir, any queries means people are want to know the GST Council, what they do there. So you just clarify our people what they do and what to not to do in GST.
Yes, No, GST knowledgeable persons are there and they are doing their duty, and I hope they one day it will solve all the problem will be solved on GST.
ହଁ, ମୁଁ ହେଲି ପ୍ରଦୀପ କୁମାର ସାହୁ, Chartered Accountant, Vice Chairman, Bhubaneswar branch, ଆମର ଯେଉଁ ICAI ଅଛି ତାର ଭାଇସ୍ ଚେୟାରମ୍ୟାନ୍ ଅଛି।
ସାର୍, କ'ଣ କହିବେ ଆଜିର ଏଇ ଯେଉଁ ସମ୍ମିଳନୀ ହେଉଥିଲା ବା ଯେଉଁ ଟ୍ରେନିଂ ସେସନରେ କୋଉ କୋଉ ଉପରେ ବେସିକାଲି ଶିକ୍ଷା ଲାଭ ଦିଆଯିବ?
ଆମର ବେସିକାଲି ଫୋକସ୍ ହେଉଛି ଜିଏସ୍ଟି କେମିତି ଆମର ଜିଏସ୍ଟି ଯେମିତି ଦେଖୁଥିବେ, ଆମ ଜିଏସ୍ଟି କଲେକ୍ସନ୍ ଦେଖୁଥିବେ, ଫିଗର ଦେଖୁଥିବେ, ପ୍ରତି ମାସରେ ବଢ଼ି ବଢ଼ି ଚାଲିଛି। ତ ଏମିତି ୱାର୍କସପ୍ ଥ୍ରୁ ଆଉଟ୍ ଆମର ଇଣ୍ଡିଆ, ଆମ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି Institute of Chartered Accountants, throughout India organize କରୁଛି। ତ ଓଡ଼ିଶାରେ ମଧ୍ୟ ଆମେ ଭୁବନେଶ୍ୱର ବ୍ରାଞ୍ଚ, ଆମେ ଯେହେତୁ ବଡ଼ ବ୍ରାଞ୍ଚ ଆମର ଏଇଠି, ତ ଆମେ ବି ଅର୍ଗାନାଇଜ୍ କରୁଛୁ 2 ଦିନିଆ କର୍ମଶାଳା ମେ ମାସରେ। ୟା ପୂର୍ବରୁ ମେ ମାସରେ ବି କରିଥିଲୁ। ତେଣୁ ଏଇଟା ଚାଲିଛି କଣ୍ଟିନ୍ୟୁଅସଲି, ଆମର ପ୍ରୋସେସ୍ ଚାଲିଛି। ସୋ that GST ଯେଉଁ ଡିଫିକଲ୍ଟିଜ୍ ଅଛି, ଆଇଦର ଅଫିସର ଡିଫିକଲ୍ଟି ହେଉ କିମ୍ବା ଆସେସିଙ୍କର ଡିଫିକଲ୍ଟି ହେଉ, ଯେଉଁ ଟ୍ୟାକ୍ସ ପେୟର ତାଙ୍କର ଡିଫିକଲ୍ଟିଜ୍ ଆମେ ସଲ୍ଭ କରୁଛୁ ବିଭିନ୍ନ ଫର୍ମରେ। ଯେମିତି ଆଜି ଟ୍ରେନିଂ ଅଛି, ଆମେ ଜିଏସ୍ଟି ଅଫିସରଙ୍କୁ ଆଜି ଟ୍ରେନିଂ ଦେଉଛୁ, ସେମିତି ଆସେସିକୁ ବି ଆମେ ଆୱାରନେସ୍ କରୁଛୁ ଯେ ଆପଣ ଠିକ୍ ଟାଇମ୍ରେ କରନ୍ତୁ ଏବଂ ରେଜିଷ୍ଟ୍ରେସନ୍ ପ୍ରପରଲି ନିଅନ୍ତୁ। ଆପଣ ଯେଉଁ ଲିମିଟ୍ ଅଛି, ଲିମିଟ୍ କ୍ରସ୍ କରୁଛି, ଆପଣ ରେଜିଷ୍ଟ୍ରେସନ୍ ନିଅନ୍ତୁ, ଟ୍ୟାକ୍ସ ପେ କରନ୍ତୁ ଇନ୍ ଟାଇମ୍, ସୋ that ଆପଣ ମାନେ ନେସନ୍ ବିଲ୍ଡିଂରେ ଆପଣ you can part of that. ଆଉ ଯେହେତୁ ଇନଷ୍ଟିଚ୍ୟୁଟ୍ ଆମର ଯେଉଁ ICAI part of the nation building, ଆମର ପ୍ରାଇମ୍ ମିନିଷ୍ଟର କହିଥିଲେ ସେତେବେଳେ ବି, A part of the nation building ଆମେ ଅଛୁ। ତ ଆମେ ପ୍ରତି ଫୋରମ୍ରେ ଚେଷ୍ଟା କରୁଛୁ କେମିତି ଆମେ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିପାରିବୁ, GST ଡିପାର୍ଟମେଣ୍ଟକୁ ହେଲ୍ପ କରିପାରିବୁ, ICAIକୁ ହେଲ୍ପ କରିପାରିବୁ ଏବଂ as a whole general public ପାଇଁ ଏଇଟା ବି ୟୁଜଫୁଲ୍ ହେବ।
ସାର୍, ଦେଖାଯାଉଛି ବହୁତ ସାଧାରଣ ଲୋକ ଏହା ଦ୍ୱାରା ମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। କିଛି ଅନ୍ୟ ଲୋକମାନେ ତାଙ୍କର ପ୍ୟାନ୍ ହଉ ବା ଅନ୍ୟାନ୍ୟ ଜିନିଷ ନେଇକରି ତାଙ୍କ ନାଁରେ ବହୁତ ଜାଗାରେ ଫାଇନ୍ ବି ବେଳେବେଳେ ହେଉଛି, ବହୁତ ହେଭି ଆମାଉଣ୍ଟ ବି ସିଜ୍ ବି କରାହେଉଛି। ଏହା ଉପରେ ସାର୍ କ'ଣ କହିବେ?
ନା, ସେଇଟା ତ ଡିପାର୍ଟମେଣ୍ଟର କାମ ହେବ। ଡିପାର୍ଟମେଣ୍ଟ ଆଇଡେଣ୍ଟିଫାଏ କରୁଛି ଯେଉଁଠି ଫେକ୍ ଅଛି, ଯେଉଁଠି ବି ହେଉଛି। ଆପଣ ତ ରିସେଣ୍ଟଲି ଦେଖିଥିବେ, ଆପଣ ମିଡ଼ିଆରେ ବି ଆପଣମାନେ ପ୍ରକାଶିତ କରିଛନ୍ତି ଯେ ଗୁଡ଼ାଏ ଜାଗାରେ ଫେକ୍ ଧରା ପଡ଼ିଛନ୍ତି ଏବଂ ଗୁଡ଼ାଏ ବଡ଼ ପ୍ରକାର ଇନଭଏସ୍ କରିକି ଫେକ୍ ମାନେ ଏଇ ଯେଉଁ ଠକାମି ହେଇଛି। ତ ସେଗୁଡ଼ା ଧୀରେ ଧୀରେ ସେମାନେ ଆକ୍ଚୁଆଲି ତାକୁ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ତାକୁ ଧୀରେ ଧୀରେ ଡିପାର୍ଟମେଣ୍ଟ ତାକୁ ଆଇଡେଣ୍ଟିଫାଏ କରୁଛି ଏବଂ ତାକୁ ଧରୁଛି ସେ। ତା ଦ୍ୱାରା ଆମେ ଜାଣିପାରୁଛୁ ହଁ ଗୁଡ଼ାଏ ଠକାମି ହେଇଛି। ଧରା ନ ପଡ଼ିଲେ କେମିତି ଜାଣିବେ? ତେଣୁ ଡିପାର୍ଟମେଣ୍ଟ ଆକ୍ସନ୍ ନେଉଛି and it's a long process ଚାଲିବ।
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।